ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଟପିଛି ଜଳକା ନଦୀର ଜଳସ୍ତର। ଜଳକା ନଦୀ ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 6 ସୁଦ୍ଧା 7.05 ମିଟର ଜଳ ପ୍ରବାହିତ ହେଉଛି। ସାନଖୁଡ଼ି ଗାଁର ମୁଖ୍ୟ ରାସ୍ତା ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ନଦୀ କୂଳିଆ ଅଞ୍ଚଳରେ ଚାଷ ଜମିଗୁଡ଼ିକରେ ପାଣି ପଶିବାର ଆଶଙ୍କା ରହିଛି। ସଦର ବ୍ଲକର ଶ୍ରୀରାମପୁର, ରସୁଲପୁର ଅଞ୍ଚଳରେ ଚାଷ ଜମିଗୁଡ଼ିକ ଜଳମଗ୍ନ ହୋଇଛି। ବର୍ଷା ଲାଗି ରହିଥିବାରୁ ତଳିଆ ଅଞ୍ଚଳବାସୀ ନଦୀ ବଢ଼ି ଭୟରେ ରହିଛନ୍ତି। ସେପଟେ ବିପଦ ସଂକେତ ବୁଢ଼ାବଳଙ୍ଗ ନଦୀ ଟପିଛି। ବିପଦ ସଂକେତ 8.13 ମିଟର ଥିବାବେଳେ ବର୍ତ୍ତମାନ 8.18 ମିଟର ଉପରେ ଜଳ ପ୍ରବାହିତ ହେଉଛି। ଲଗାଣ ବର୍ଷା ଯୋଗୁଁ ସମସ୍ତ ନଦୀର ଜଳସ୍ତର ବୃଦ୍ଧି ପାଉଛି। ବାଲେଶ୍ୱରରେ ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ସେଠିକାର ସମସ୍ୟା ଏହା ହେଉଛି ଯେ ପ୍ରତିବର୍ଷ ନଦୀରେ ବନ୍ୟା ଆସୁଛି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଏହାର କୌଣସି ସ୍ଥାୟୀ ସମାଧାନର ବାଟ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ପାରିନାହିଁ। ସ୍ଥାନୀୟ ଅଞ୍ଚଳବାସୀ ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଏହାର କୌଣସି ସମାଧାନର ବାଟ ବାହାରି ପାରିନାହିଁ। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସର୍ବେଶ୍ୱର, ପ୍ରଥମେ କୁହନ୍ତୁ ତ ବର୍ତ୍ତମାନ କ'ଣ ଜଳସ୍ତର ରହିଛି ସେଠି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି କହିବା ବୁଢ଼ାବାଳଙ୍ଗ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଯେ ବୁଢ଼ାବାଳଙ୍ଗ ନଦୀର ଜଳସ୍ତର 8.13 ମିଟର ତାର ଡେଞ୍ଜର ଲେଭେଲ ଥିବାବେଳେ ବର୍ତ୍ତମାନ 8.18 ମିଟର ଜଳ ବର୍ତ୍ତମାନ ପ୍ରଭାବିତ ହେଉଛି। କିନ୍ତୁ ଗୋଟେ ଖୁସିର କଥା ଯେ ବର୍ତ୍ତମାନ ବର୍ଷା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ପାଗର ପରିବର୍ତ୍ତନ ଘଟିଛି। ବର୍ତ୍ତମାନ ଉପର ମୁଣ୍ଡର ବର୍ଷା ଉପରେ ନିର୍ଭର କରୁଛି ବୁଢ଼ାବାଳଙ୍ଗ ନଦୀର ଜଳସ୍ତର। କିନ୍ତୁ ବର୍ତ୍ତମାନ ଯେଉଁ ବନ୍ୟା ଜଳ ଆସିଛି ବୁଢ଼ାବାଳଙ୍ଗ ନଦୀରେ, ବର୍ତ୍ତମାନ ବାଲେଶ୍ୱର ସହର ଭିତରେ ବର୍ତ୍ତମାନ ପଶିଛି। ଆମେ ବର୍ତ୍ତମାନ ବାଲେଶ୍ୱର ମ୍ୟୁନିସିପାଲିଟି ଭିତରେ ଅଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ରାସ୍ତା ଉପରେ କେମିତି ପାଣି ଜମି ରହିଛି। ଏ ସହର ଭିତରେ ଯେଉଁ ବାଲେଶ୍ୱର ଯେଉଁ ଇଞ୍ଜିନିୟରିଂ ସ୍କୁଲ ଅଛି, ସିଏ ବର୍ତ୍ତମାନ ମଧ୍ୟ ବୁଡ଼ି ଯାଇଛି। କିନ୍ତୁ ଗୋଟେ ମନୋଜ, ମୁଁ ଗୋଟେ କଥା ମୁଁ ଆପଣଙ୍କ ମାନେ ଆମ ଟିଭି ଜରିଆରେ ଆମ ଅଗଣିତ ଦର୍ଶକମାନଙ୍କୁ ସୂଚନା ଦେବାକୁ ଚାହୁଁଛି, ଯେଉଁଠି ପାଣି ପ୍ରଭାବିତ ହେଉଛି, ସେ ପାଣିର ଗଭୀରତା, ଯେଉଁ ରାସ୍ତା ଉପରେ ପାଣି ଯାଉଛି, ସେ ପାଣିର ସ୍ରୋତ କେତେ ଅଛି, ତାର କେତେ ଉପରେ ପାଣି ପ୍ରବାହିତ ହେଉଛି, ସେଟା ନ ଜାଣି କୌଣସି ଦୁଇ ଚକିଆ ଯାନ କି ଚାରି ଚକିଆ ଯାନ ତାପରେ ନେବା ଉଚିତ ନୁହେଁ। କାହିଁକି ଗତକାଲି ଯେଉଁ ଦୃଶ୍ୟ ଆମେ ଦେଖେଇଥିଲେ କେଉଁଝର ଜିଲ୍ଲା ଆଉ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଟ୍ରକ୍ ଭାସିଯିବା, କାର୍ ଭାସିଯିବା, ଏମିତି ବର୍ତ୍ତମାନ ବାଲେଶ୍ୱର କଥା ଯଦି ଆମେ କହିବା, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରାସ୍ତା ଉପରେ ପାଣି ଚାଲୁଛି। ଅନେକ ଜାଗାରେ ମଧ୍ୟ ସ୍ରୋତ ବହୁତ ଜୋର ରହିଛି। ପାଣିର ଉଚ୍ଚତା ମଧ୍ୟ କୋଉଠି 3 ଫୁଟ ଅଛି, କୋଉଠି 4 ଫୁଟ ଅଛି, କୋଉଠି 2 ଫୁଟ ଅଛି। ତେଣୁ ଯେଉଁମାନେ ନୂଆ ଲୋକ ଅଛନ୍ତି, ସେ ରାସ୍ତା ବିଷୟରେ ଜାଣିନାହାନ୍ତି, ସେମାନେ ସେ ମାନେ ରାସ୍ତା ଉପରେ ଯିବା ଉଚିତ ନୁହେଁ ବୋଲି ମୁଁ ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛି। ଆଉ ବାଲେଶ୍ୱର ଜିଲ୍ଲାରେ ଯଦି ଆମେ ସୁବର୍ଣ୍ଣରେଖା ନଦୀ କଥା କହିବା, ସୁବର୍ଣ୍ଣରେଖା ନଦୀର ଜଳସ୍ତର ଯଦିଓ 1 ମିଟର ତଳେ ଅଛି, ରାଜଘାଟ ପାଖରେ ତାର ବିପଦ ସଂକେତର ଲେଭେଲ ଠାରୁ 1 ମିଟର ତଳେ ପ୍ରଭାବିତ ହେଉଛି, କିନ୍ତୁ ଲଗାତାର ଭାବେ ମାନେ ସୁବର୍ଣ୍ଣରେଖାର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଆଉ ଜଳକା କଥା ଯଦି କହିବା, ବର୍ତ୍ତମାନ ଜଳକା ନଦୀରେ ଯେଉଁ ବନ୍ୟା ଜଳ ଆସିଛି, ବସ୍ତା ବ୍ଲକ ବର୍ତ୍ତମାନ ଉବୁଟୁବୁ ହେଉଛି। କିନ୍ତୁ ଗୋଟେ ଖୁସିର କଥା, ସକାଳ ଠାରୁ ବର୍ତ୍ତମାନ ସୁଦ୍ଧା ଜଳକା ନଦୀର ଜଳସ୍ତର ଆଉ ବୃଦ୍ଧି ପାଉନାହିଁ, ବରଂ କମୁଛି। ଯେତେବେଳେ 7.5 ମିଟର ଥିଲା, ଯେତେବେଳେ କି 7.5 ମିଟର, 5.5 ମିଟର ତା ଡେଞ୍ଜର ଲେଭେଲ, କିନ୍ତୁ 7.05 ମିଟର ଥିଲା, କିନ୍ତୁ ବର୍ତ୍ତମାନ 7.02 ମିଟରରେ ଜଳସ୍ତର ଆସି ପହଞ୍ଚିଯାଇଛି। ତେଣୁ ଜଳକା ନଦୀର ଜଳସ୍ତର ଖସୁଛି, କିନ୍ତୁ ବୁଢ଼ାବାଳଙ୍ଗ ନଦୀ ଆଉ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢୁଛି। ଆଉ ବୁଢ଼ାବାଳଙ୍ଗ ନଦୀର ଯେଉଁ ବନ୍ୟା ଜଳ ଆସିଛି, ବାଲେଶ୍ୱର ସଦର ବ୍ଲକ ଆଉ ମ୍ୟୁନିସିପାଲିଟିର କିଛି ଅଂଶ, ତା ସହିତ ରେମୁଣା ବ୍ଲକର 4ଟି ପଞ୍ଚାୟତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ବର୍ତ୍ତମାନ ବୁଢ଼ାବାଳଙ୍ଗ ନଦୀର ଜଳସ୍ତର କେତେ ବୃଦ୍ଧି ପାଉଛି ତାପରେ ମଧ୍ୟ ନଜର ରହିବ, କାହିଁକିନା ଉପର ମୁଣ୍ଡରେ କେତେ ଗେଟ୍ ଖୋଲାଯାଉଛି କି ଉପର ମୁଣ୍ଡରେ ବର୍ଷାର ପ୍ରଭାବ କେତେ ରହିଛି ତାର ଉପରେ ନିର୍ଭର କରୁଛି ବୁଢ଼ାବାଳଙ୍ଗ ନଦୀର ମାନେ ଜଳସ୍ତର କେତେ ରହିବ ଆଉ ବନ୍ୟାର ପ୍ରଭାବ କେତେ ରହିବ। ଆଉ ତେଣୁ ବର୍ତ୍ତମାନ ବୁଢ଼ାବାଳଙ୍ଗ ନଦୀର ଯେଉଁ ବନ୍ୟା ଜଳ ଆସିଛି, ତେଣୁ ବାଲେଶ୍ୱର ସହର ମ୍ୟୁନିସିପାଲିଟି ଭିତରକୁ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ତା ସହିତ ସିନ୍ଧିଆ ବ୍ଲକ, ସିନ୍ଧିଆ ପଞ୍ଚାୟତ, ରେମୁଣା ବ୍ଲକର ମଧ୍ୟ 4ଟି ପଞ୍ଚାୟତ ଏମିତି ଅନେକ ପ୍ରଭାବିତ ହୋଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ସେଥିପ୍ରତି ନଜର ରଖିଛି। ଯଦି ଆବଶ୍ୟକ ପଡ଼ିବ କେଉଁଠି ଏନ୍ଡିଆର୍ଏଫ୍ ଟିମ୍ ଯିବ କି ଓଡ୍ରାଫ୍ ଟିମ୍ ଯିବ କି ଦମକଳ ବାହିନୀ କେଉଁଠି ପହଞ୍ଚିବ, ସେଥିପାଇଁ ମଧ୍ୟ ସଜାଗ ରଖିଛି। ଆଉ ଗୋଟେ କଥା ଜିଲ୍ଲା ପ୍ରଶାସନ ମଧ୍ୟ ସ୍ୱୀକାର କରିଛନ୍ତି, ଏଇ ଯେଉଁ ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଘର ଭାଙ୍ଗିଛି। ଆପଣଙ୍କର ବସ୍ତା ବ୍ଲକ କଥା କହିବା, ଜଳେଶ୍ୱର, ନୀଳଗିରି, ବାଲେଶ୍ୱର ସଦର ବ୍ଲକ ଅନେକ ସ୍ଥାନରେ ଲୋକଙ୍କର କଚ୍ଚା ଘର ଭାଙ୍ଗିଛି। ବାଲେଶ୍ୱର ସହରର ମଧ୍ୟ ଗୋଟେ ପୁରୁଣା କୋଠା ଘର ଛାତ ମଧ୍ୟ ଆଜି ସକାଳେ ମଧ୍ୟ ଭୁଶୁଡ଼ି ପଡ଼ିଛି, କିନ୍ତୁ ସୌଭାଗ୍ୟବଶତଃ ସେ ଜାଗାରେ କୌଣସି ଲୋକ ନଥିଲେ କି କୌଣସି ଧନ ଜୀବନ ମଧ୍ୟ ହାନି ଘଟି ନାହିଁ। କିନ୍ତୁ ଯଦି କହିବା ବାଲେଶ୍ୱର ଜିଲ୍ଲାରେ ଯଦିଓ ବନ୍ୟା ପରିସ୍ଥିତି ସୃଷ୍ଟି, ସେମିତି ନିୟନ୍ତ୍ରଣ ବାହାରକୁ ବର୍ତ୍ତମାନ ସୁଦ୍ଧା ଯାଇନାହିଁ। ମନୋଜ,
ଯେଉଁ ଅଞ୍ଚଳରେ ପାଣି ପଶିଛି ସର୍ବେଶ୍ୱର, ଯେଉଁ ଅଞ୍ଚଳରେ ଚାଷ ଜମି ମଧ୍ୟ ପାଣିରେ ବୁଡ଼ି ରହିଛି, ପ୍ରଶାସନ ସେଇ ଅଞ୍ଚଳରେ କ'ଣ ସାହାଯ୍ୟ ସୁବିଧା ପହଞ୍ଚାଇ ଦେଇଛି ଲୋକମାନେ ଯେଉଁଠି ପାଣି ଘରରେ ରହିଛନ୍ତି?
ଦେଖନ୍ତୁ, ମୁଁ ଯୋଉଟା ୟା ପୂର୍ବ ବୁଲେଟିନରେ ମଧ୍ୟ ଆପଣଙ୍କୁ ମୁଁ ସେ ଦୃଶ୍ୟ ମୁଁ ଦେଖାଉଥିଲି, ଯେମିତି ସିନ୍ଧିଆ ପଞ୍ଚାୟତର ମାନେ ଏମିତି ପାଣି ଘରେ ରହିଛନ୍ତି, ଯେହେତୁ ମାନେ ପାଣି ଏମିତି ଅବସ୍ଥାରେ ଅଛି ନା ତାଙ୍କ ପାଖକୁ ଦୁଇ ଚାରି ଚକିଆ ଯାନରେ ଯାଇହେବ ନା ଡଙ୍ଗାରେ ଯାଇହେବ। ଅଧିକ ପାଣି ହେଲେ ଡଙ୍ଗା ବ୍ୟବହାର କରିପାରିବେ। ତେଣୁ ବର୍ତ୍ତମାନ ନିର୍ଭର କରୁଛି ମାନେ ନଦୀର ଜଳସ୍ତର କେତେ ଲେଭେଲକୁ ଯାଉଛି। ଯଦି ଅତ୍ୟଧିକ ପାଣି ଆସିଲା, ନିଶ୍ଚିତ ଭାବରେ ଡଙ୍ଗା ଯୋଗେ ସେ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଯେହେତୁ ଆଗରୁ ପାଣିପାଗ ବିଭାଗ ସୂଚନା ଦେଇଥିଲେ ଯେ ମାନେ ବନ୍ୟା ପରିସ୍ଥିତି ଉପୁଜି ପାରେ ବା ବୁଢ଼ାବାଳଙ୍କ ନଦୀର ବନ୍ୟା ଆସିପାରେ, ଲୋକମାନେ ମଧ୍ୟ ସତର୍କ ଅଛନ୍ତି। ଯେଉଁମାନେ ତଳିଆ ଅଞ୍ଚଳର ଲୋକେ, ସେମାନଙ୍କର କଚ୍ଚା ଘର ଅଛି, ସେମାନେ ପାଖ ଘର ଯେଉଁ ଘରେ ଗାଁରେ ମାନେ ପକ୍କା ଘର ରହିଛି, ସେମାନେ ସ୍ଥାନାନ୍ତର ହେଇଯାଇଛନ୍ତି। କେତେକ ବାତ୍ୟାଶ୍ରୟସ୍ଥଳୀ ମଧ୍ୟ ଜଳଘରରେ ରହିଛି। ଆମେ ମଧ୍ୟ ସିନ୍ଧିଆ ପଞ୍ଚାୟତରେ ମଧ୍ୟ ସେ ଦେଖୁଥିଲୁ। ତେଣୁ ସେମିତି ପରିସ୍ଥିତି ବର୍ତ୍ତମାନ ଉପୁଜି ନାହିଁ ଯେ ରିଲିଫ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ଯଦି ଆପଣ କହିଲେ ଚାଷ ଜମି କଥା କହିଲେ, ଚାଷ ଜମି ବର୍ତ୍ତମାନ ପାଣି ଘେରରେ ରହିଛି। ବନ୍ୟା ଜଳ ଛାଡ଼ିବା ପରେ ତାର କ୍ଷୟକ୍ଷତିର ଆକଳନ କରାଯିବ, କେଉଁଠି ଧାନ ନଷ୍ଟ ହୋଇଛି କି ଧାନ ସେଠି ମାନେ ବଞ୍ଚି ପାରିବ, ତ ସେଟା ତାର ସର୍ଭେ ହେବ। କିନ୍ତୁ ବର୍ତ୍ତମାନ ସେ ପରିସ୍ଥିତି ଆସିନାହିଁ। ତେଣୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସୁଦ୍ଧା ଜଣା ସ୍ପଷ୍ଟ ଚିତ୍ର ଆସିଯିବ ନଦୀର ଜଳସ୍ତରଟା କେତେ। ଯେମିତି ଆମେ କହିଲି, ଜଳକାର ଜଳସ୍ତର ବର୍ତ୍ତମାନ କମୁଛି। ଯେ ଯାହା ଆଶା କରାଯାଉଥିଲା, ଯଦି ଉପର ମୁଣ୍ଡରେ ଯେତିକି ବର୍ଷା ହେଇଛି, ଯାହା ଜିଲ୍ଲା ଜରୁରୀକାଳୀନ ଅଧିକାରୀ କହୁଥିଲେ ଯେ ସେ 7.7 ମିଟର ଜଳସ୍ତର ହେବ ବୋଲି ସେମାନେ ମାନେ ଆକଳନ କରୁଥିଲେ, କିନ୍ତୁ ବର୍ତ୍ତମାନ ତ ଜଳସ୍ତର କମିଲାଣି। ତେଣୁ ଯେତେବେଳେ 7.5 ମିଟର ଯଦି ଜଳକାର ଜଳସ୍ତର ମାନେ କ୍ରସ୍ କରିବ, ସେତେବେଳେ ଯାଇକି ସେମାନେ କହୁଥିଲେ ଯେ କିଛି ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ।
ବହୁତ ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ନାଥ ଆମ ବାଲେଶ୍ୱର ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଇଏ ଗୋଟେ ଭଲ ସୂଚନା ଜଳକା ଅବବାହିକାରେ ରହୁଥିବା ଲୋକମାନଙ୍କ ପାଇଁ। ଜଳକାରେ ଜଳସ୍ତର କମୁଛି ଏବଂ ଏବେ ବି ବନ୍ୟା ଆଶଙ୍କା କିଛିଟା ରହିଛି ଏବଂ ଭଲ ଖବର ଏହା ହେଉଛି ଯେ ବାଲେଶ୍ୱରରେ ମଧ୍ୟ ବର୍ଷା ଛାଡ଼ିଛି, ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି।